ସ୍ୱାମୀଙ୍କ ଦ୍ୱିତୀୟ ବିବାହ କଥା ଜାଣି ମାନସିକ ସ୍ଥିତି ସେ ହରାଇଲେ। ପରେ ସଉତୁଣୀର ଚକ୍ରାନ୍ତରେ ପଡ଼ି ଘରକୁ ବାଟବଣା ହୋଇଗଲେ। ଏବେ ଦୀର୍ଘ 8 ବର୍ଷ ପରେ ଫେରିଛନ୍ତି ନିଜ ଘରକୁ, ନିଜ ପିଲା ଛୁଆଙ୍କ ପାଖକୁ। ଏ ଖବର କୌଣସି ଫିଲ୍ମର କାହାଣୀଠୁ ବି କିଛି କମ୍ ନୁହେଁ। ଦେଖନ୍ତୁ ସମୟ ଚକ୍ରରେ କିଭଳି ଥିଲା ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅସୁରାଳି ମଲ୍ଲିକ ସାହିର ଗୀତାଞ୍ଜଳିଙ୍କର ଏ କାହାଣୀ।
8 ବର୍ଷ ହେଲାଣି ମା କେଉଁଠି ଥିଲା କେହି ଜାଣିନଥିଲେ। କେବଳ ଏତିକି ଜାଣିଥିଲେ ମା ବାପାଙ୍କ ସହିତ ତାଙ୍କ କର୍ମକ୍ଷେତ୍ରକୁ ଯାଇଛି। କିନ୍ତୁ ତାପରେ ଯେମିତି ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ନା ବାପାଙ୍କ ଫୋନ୍ ନମ୍ବର ଲାଗିଥିଲା, ନା ମା ସହ କୌଣସି ଯୋଗାଯୋଗ ହୋଇପାରିଥିଲା। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅସୁରାଳି ମଳିକ ସାହିର ଏ ଘଟଣା। ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ବେଶ୍ ହସ ଖୁସିରେ ଚାଲିଥିଲା ରାଧାକାନ୍ତ ମଲ୍ଲିକଙ୍କ ସଂସାର। ସେ କାମ କରିବାକୁ ଚେନ୍ନାଇ ଯାଇଥିବା ବେଳେ ସେଠାରେ ସମସ୍ତଙ୍କ ଅଜାଣତରେ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀ ଚେନ୍ନାଇ ଯାଇ ଏହି କଥା ଜାଣିବା ପରେ ତାଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା। ଏହାପରେ ସଉତୁଣୀ ଗୀତାଞ୍ଜଳିକୁ ଘରକୁ ଆସିବା କଥା କହି ଟ୍ରେନରେ ବସାଇ ଦେଇଥିଲେ। ସେ ପାଗଳି ହୋଇ ବୁଲୁଥିବା ବେଳେ କେରଳ ଥିରୁବନନ୍ତପୁରମର ଏକ ଏନ୍ଜିଓ ସଂସ୍ଥା ତାଙ୍କୁ ଉଦ୍ଧାର କରି ଚିକିତ୍ସା କଲେ। ପରେ ସେ ଓଡ଼ିଶାର ବୋଲି ଜଣାପଡ଼ିବା ପରେ ସମ୍ବଲପୁର ଜିଲ୍ଲା ସଖୀ ସ୍ୱେଚ୍ଛାସେବୀ ସଂସ୍ଥାକୁ ହସ୍ତାନ୍ତର କରାଯାଇଥିଲା। ସଖୀ ସଂସ୍ଥା ତାଙ୍କର ଚିକିତ୍ସା କରି ଘର ଠିକଣା ଖୋଜି ଏବେ ତାଙ୍କୁ ଘରେ ଛାଡ଼ିଛି। ଦୀର୍ଘ 8 ବର୍ଷ ପରେ ନିଜ ମାଙ୍କୁ ପାଖରେ ପାଇ ପୁଅ ଝିଅଙ୍କ ଖୁସି କାହିଁରେ କ'ଣ।
କେବେ ଯାଇଥିଲେ ଏତେ ମୋର ମନରେ ପଡ଼ୁଛନ୍ତି ନା। କେଉଁଦିନ ନେଇଥିଲେ ମାଡ୍ରାସ ନେଇଥିଲେ ରାତିରେ ନେଇକି ଦିନରେ ରଖିଲେ, ଖାଇବାକୁ ଗୁଣ୍ଡେ ଦେଲେ, ଦେଇକି ଦୁଇ ଜଣ ନେଇ ଆସି, ଜଣେ ନେଇ ଆସିଲେ, ନେଇ ଆସିକି ଷ୍ଟେସନରେ ଛାଡ଼ିକିରି ଚାଲିଗଲେ।
ଏତେ ଦିନ ପରେ ପାଇଛି ମୋ ମାଆକୁ, ମୁଁ ତ ବହୁତ ଖୁସି ଅଛି। ବହୁତ ଅପେକ୍ଷା ପରେ ମୁଁ ପାଇଛି। ବାପା ପଇସା ଦେଉଥିଲେ, ଏଇ ପ୍ରାୟ ବର୍ଷେ ହେଲାଣି ଜେଜେମା ମରିବା ପରେ ଆଉ ପଇସା ଦେଉନାହାନ୍ତି କି କିଛି କଥା ବୁଝୁନାହାନ୍ତି କି ତାଙ୍କର ନମ୍ବର ବି ଆମ ପାଖରେ ନାହିଁ।
ଗୀତାଞ୍ଜଳି ଘରେ ପହଞ୍ଚିବା ପରେ କହିଛନ୍ତି ପୁରା କାହାଣୀ। ଗୀତାଞ୍ଜଳିକୁ ପାଇ ପରିବାର ଲୋକେ ଖୁସି ଥିବାବେଳେ ଗାଁ ଲୋକେ ସମ୍ବଲପୁର ସଖୀ ଅନୁଷ୍ଠାନ ଓ କେରଳର ସେ ଏନ୍ଜିଓ ସଂସ୍ଥାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସମ୍ପର୍କୀୟମାନେ କହିଛନ୍ତି, ସେମାନେ ଖୋଜି ଖୋଜି ଥକି ଯାଇଥିଲେ, ପାଇବାର ଆଶା ବି ନଥିଲା, କିନ୍ତୁ ଆଜି ପୁଣି ଗୀତାଞ୍ଜଳିକୁ ଫେରି ପାଇଛନ୍ତି ସମସ୍ତେ।
ଆଗ ଅପେକ୍ଷା ମାନସିକ ସ୍ଥିତି ବର୍ତ୍ତମାନ ଟିକେ ଭଲ ଅଛି, ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି। ଆଉ ବର୍ତ୍ତମାନ ତ ସେ ତାଙ୍କ ଦେହ ଅସୁସ୍ଥ ଅଛି ଟିକେ, ଆଉ ତାଙ୍କୁ ମେଡ଼ିକାଲ ଦେଖାଇଲା ପରେ ସ୍ଥିର ରହିବେ। ଆଉ
କଥା ଲାଗୁ, ତମ ପୁଅ ଝିଅ ବାହା ହେଇଛ କି ନାହିଁ? ସେ କହିଲେ କି ହଁ, ମୁଁ ବାହା ହେଇଛି, ଅସୁରାଲି ମୋ ଗ୍ରାମ, ସେଠି ଅସୁରାଲିର ମଲ୍ଲିକା ସାହିରେ ଆମ ଘର ଅଛି। ତ ଆମେ ଏଇ ଭଦ୍ରକର ୱାନ୍ ଷ୍ଟପ୍ ସେଣ୍ଟର ସଖୀର ଡାଇରେକ୍ଟର ସାଙ୍ଗେ ସାଙ୍ଗେ କଥା ଲାଗି ସାରିଲା ପରେ ଆମେ DSW, district social welfare officer ମ୍ୟାଡ଼ାମଙ୍କ ସାଙ୍ଗେ କଥା ଲାଗି ସାରିଲା ପରେ ତାଙ୍କର ଆଡ୍ରେସ୍ ପାଇସାରିଲୁ। ଆଉ ପାଇକରି ଏବେ ତାଙ୍କୁ ଆମେ ଆଣିଛୁ ସାର୍ ଏଇଠିକୁ।
ବାପା ସିନା ଭୁଲିଗଲେ, ଏବେ କିନ୍ତୁ ସବୁ ଆଶା ହରାଇ ସାରିଥିବା ଗୀତାଞ୍ଜଳିଙ୍କ ପୁଅ ଝିଅ ମାଙ୍କୁ ପାଇ ନୂଆ ଆଶା ପାଇଛନ୍ତି। ସେଥିପାଇଁ କଥାରେ ଅଛି, ରଖେ ହରି ତ ମାରେ କିଏ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।